ଆସିବା ଏବେ ପରବର୍ତ୍ତୀ ଖବରକୁ। ପ୍ରଦୀପ ମାଝୀଙ୍କ ଗିରଫ ପ୍ରତିବାଦରେ ଆଜି କେବିକେ ବନ୍ଦ। ରାୟଗଡ଼ା ଜିଲ୍ଲାରେ କଂଗ୍ରେସ ପକ୍ଷରୁ 6 ଦଫା ଦାବିରେ ବନ୍ଦ ପାଳନ ହେଉଛି। ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦଳୀୟ କର୍ମୀମାନେ ପିକେଟିଂ କରିବା ସହ କପିଳାସ ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ଓଭରବ୍ରିଜ୍ ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ରାୟଗଡ଼ା ସମେତ ଗୁଣପୁର, ମୁନିଗୁଡ଼ା, ଜେକେପୁରରେ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଏହାସହ ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟରେ ବନ୍ଦର ପ୍ରଭାବ ପଡ଼ିଛି।
ଜଙ୍ଗଲ ଜମି ଅଧିକରଣ ବିଲ୍ ପାଇଁ ବୋଲି ଏବଂ ଆଜି ଯାଏଁ ଆଦିବାସୀମାନଙ୍କୁ ଯେତିକି ପଟ୍ଟା ମିଳିବା କଥା ସେତିକି ପଟ୍ଟା ମିଳେ ନାହିଁ। ଯେଉଁ ପଟ୍ଟା ଦେଇଛନ୍ତି ତାର ଜମି ଚିହ୍ନଟ କରାଯାଇ ନାହିଁ। ଆଉ ଯେଉଁ ପଟ୍ଟାରେ କି ଆମେ ସରକାରଙ୍କର ସହାୟତା ପାଇଁ ଗଲେ ତାର କୌଣସି ମୂଲ୍ୟ ବି ନାହିଁ କି କୌଣସି ସହାୟତା ଆମମାନଙ୍କୁ ମିଳୁନାହିଁ। ଆଜି ଏ ଲଢ଼େଇ ପାଇଁ ପ୍ରଦୀପ ମାଝୀ ବାବୁ ଯେ ପୂର୍ବତନ ସାଂସଦ, ତାଙ୍କେ ଲଢ଼େଇ କରିଥିଲେ, ତାକୁ ଜେଲରେ ଭରି ଦେଇଛନ୍ତି। ସେ ତାଙ୍କୁ ବିନା ସ୍ୱାର୍ଥରେ ଖଲାସ କରିବା ପାଇଁ ଆମର ଏଇ ଦାବି।
ସର୍ତ୍ତମୂଳକ ଯେଉଁ ତାଙ୍କୁ ଖଲାସ କରାଯାଇଛି, ଆମେ ତାକୁ ବିରୋଧ କରୁଛୁ। ତାଙ୍କୁ ବିନା ସର୍ତ୍ତରେ ଖଲାସ କରିବା ଉଚିତ ଥିଲା ଏବଂ ଆଜି ସେଇ ଇଏରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ବନ୍ଦ ଡାକରା ଦେଇଛୁ ଏବଂ ଆଜି ବନ୍ଦ ହେବା ଫଳରେ ରାୟଗଡ଼ା ବାସୀ ଆମକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଘୋଡ଼ା ମଧ୍ୟ ବନ୍ଦ ରହିଛି, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଯେଉଁଭଳି ଭାବରେ କଂଗ୍ରେସ ନେତା ପ୍ରଦୀପ ମାଝୀ ରାୟଗଡ଼ ରେଞ୍ଜରକୁ ମାଡ଼ ମାରିଥିଲେ ଏବଂ ଆଦିବାସୀମାନଙ୍କ ଜଙ୍ଗଲ ଜମି ପଟ୍ଟା ଏବଂ ପଡ଼ିକାର୍ଡ ଫେରାଇ ଦେବା ପାଇଁ ମଧ୍ୟ ଦାବି କରିଥିଲେ, ତେବେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ପରେ ସର୍ତ୍ତମୂଳକ ତାଙ୍କୁ ଜାମିନ ମଧ୍ୟ ଦିଆଯାଇଛି। ତଥାପି ଜିଲ୍ଲା କଂଗ୍ରେସ ପକ୍ଷରୁ କେବିକେ ପୁରା ବନ୍ଦ ରହିଛି ଏବଂ ରାୟଗଡ଼ାରେ ଏହାର ପ୍ରଭାବ କିଭଳି ଦେଖୁଛନ୍ତି?
ବନ୍ଦ ହେଇଯାଇଛି। ବସ୍ ଚଳାଚଳ ବନ୍ଦ ସାଙ୍ଗକୁ ଦୋକାନ ବଜାର ବି ବନ୍ଦ ରହିଛି, ତା ସାଙ୍ଗକୁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଗତକାଲି କଂଗ୍ରେସ ତରଫରୁ ଏହି ବନ୍ଦ ଡାକରା ପାଇଁ ପ୍ରଚାର ପ୍ରସାର କରାଯାଇଥିଲା, ଯାହାଫଳରେ କି ଆଜି ତାର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ରାୟଗଡ଼ା ଜିଲ୍ଲା, ମୁନିଗୁଡ଼ା, ଗୁଣପୁରରେ ମଧ୍ୟ ଏହାର ବନ୍ଦ ଦେଖିବାକୁ ମିଳିଛି। ସେମାନଙ୍କର ମୁଖ୍ୟ 6ଟି ଦାବି ସେମାନେ ରଖିଥିଲେ। ଯଦିଓ ପ୍ରଦୀପ ମାଝୀକୁ ଯୋଉ ତାଙ୍କର ନେତାଙ୍କୁ ଯୋଉ ଗିରଫ କରାଯାଇଥିଲା, ସେ ଗିରଫ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଗିରଫ ପ୍ରତିବାଦରେ ସେମାନେ କାଲି ବନ୍ଦ ଡାକରା ଦେଇଥିଲେ। କିନ୍ତୁ ସନ୍ଧ୍ୟାରେ ଯେତେବେଳେ ସେମାନଙ୍କୁ ବେଲରେ ମୁକ୍ତ କରିଥିଲା, କୋର୍ଟ ମୁକ୍ତ କରିଥିଲା, ତାପରେ ମଧ୍ୟ ସେମାନେ ତାଙ୍କର ବନ୍ଦ ଡାକରାକୁ ସେହିପରି ବଜାୟ ରଖିଛନ୍ତି। ଆଉ ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ ଦୁର୍ନୀତି ମୁକ୍ତ ସାଙ୍ଗକୁ ଯୋଉ ଗରିବ ରେସନ କାର୍ଡ ପ୍ରଦାନ କରାଯାଉ, ତା ସାଙ୍ଗରେ ଜମି ପଟ୍ଟା ମଧ୍ୟ ପ୍ରଦାନ କରାଯାଉ। ଏଇ ଯୋଉ ଦାବି ରଖିଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ରାୟଗଡ଼ା ଜିଲ୍ଲା ବନ୍ଦ ରହିଛି। ଆଉ ରାୟଗଡ଼ାର କପିଳାସ ଛକଠାରେ ସେମାନେ ବନ୍ଦ କରିଛନ୍ତି, ଜେକେପୁର ଠାରେ ବନ୍ଦ କରିଛନ୍ତି, ଯାହାଫଳରେ ଶହ ଶହ ଟ୍ରକ୍ ଅଟକି ରହିଛି।
ତେବେ ସୀମାଞ୍ଚଳ, ଏହି ବନ୍ଦର ପ୍ରଭାବ ସାଧାରଣ ଜନଜୀବନକୁ କେତେ ଅସ୍ତବ୍ୟସ୍ତ କରିଛି, କେତେ ପ୍ରଭାବିତ କରିଛି?
ଦେଖନ୍ତୁ, ଯେତେବେଳେ ରାୟଗଡ଼ା ଜିଲ୍ଲାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଲୋକଙ୍କର ଯାତାୟାତ ପ୍ରତି ନିଶ୍ଚିତ ପ୍ରଭାବ ପଡିଛି। ଲୋକ ବସ୍ ଷ୍ଟାଣ୍ଡରେ ଅଟକି ରହିଛନ୍ତି। ଏପରିକି ବାହାରୁ କୌଣସି ଯାତ୍ରୀ ଆସିପାରୁନାହାନ୍ତି କିମ୍ବା ଯାଇପାରୁନାହାନ୍ତି। ଆଉ ବସ୍ ଚଳାଚଳ ବନ୍ଦ ସାଙ୍ଗକୁ ଟ୍ରକ୍ ମଧ୍ୟ ବନ୍ଦ ରହିଛି। ଆଉ ଯାହାଦ୍ୱାରା କି ଶହ ଶହ ଟ୍ରକ୍ ବର୍ତ୍ତମାନ ରାୟଗଡ଼ାର ଦୁଇ ପଟରେ, ଉଭୟ ପଟରେ ଅଟକି ରହିଛି। ମନ୍ଦାକିନୀ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।